ଜଳିଗଲା ଯାତ୍ରୀବାହୀ ବିମାନ। ଦୁର୍ଘଟଣାରେ 62 ଜଣ ଯାତ୍ରୀଙ୍କର ମୃତ୍ୟୁ। ବ୍ରାଜିଲର ସାଓ ପାଉଲୋରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜନବସତି ଅଞ୍ଚଳରେ ବିମାନଟି ଖସି ପଡ଼ିଥିଲା। ବିମାନରେ ମୋଟ 58 ଜଣ ଯାତ୍ରୀ ଏବଂ 4 ଜଣ ବିମାନ କର୍ମଚାରୀ ଥିଲେ। ଏରିଜ୍ ଦ୍ୱାରା ପରିଚାଳିତ ATR 72 ବିମାନ ଆଜି ବ୍ରାଜିଲର ଭାସ୍କାଭୋଲୁ ଉଡ଼ାଣ ଆରମ୍ଭ କରି ସାଓ ପାଉଲୋ ଅଭିମୁଖେ ଯାଉଥିବା ସମୟରେ ସହର ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଂଲାଦେଶରେ ଯେତେବେଳେ ନିର୍ବାଚନ ହେବ, ସେ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ସ୍ୱଦେଶ ଫେରିବେ। ଆମେରିକାରେ ରହୁଥିବା ହସିନାଙ୍କର ପୁଅ ସଜୀବ ୱାଜେଦ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ବାଂଲାଦେଶରେ ଭୟଙ୍କର ହିଂସା ହେବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇ ଦେଶ ଛାଡ଼ି ଭାରତ ଚାଲି ଆସିଥିଲେ। ଆଉ ସେବେଠାରୁ ସେ ଭାରତରେ ଏକ ସୁରକ୍ଷିତ ଭାବରେ ରହୁଛନ୍ତି। ହସିନା ବ୍ରିଟେନରେ ଆଶ୍ରୟ ନେବେ ବୋଲି କୁହାଯାଉଛି, କିନ୍ତୁ ଏଯାବତ ବ୍ରିଟେନ ପକ୍ଷରୁ ଏନେଇ କିଛି କୁହାଯାଇନି। ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ବାଂଲାଦେଶ ପ୍ରସଙ୍ଗରେ ବ୍ରିଟେନ ପ୍ରତିପକ୍ଷଙ୍କ ସହିତ କଥା ହୋଇଛନ୍ତି। ବାଂଲାଦେଶରେ ଅସ୍ଥିରତା ପରେ ବଢ଼ିଛି ଟାର୍ଗେଟ କିଲିଂ। ଆୱାମୀ ଲିଗ୍ର ନେତା ଓ ନେତାଙ୍କର ସମ୍ପର୍କୀୟ ସକ୍ରିୟ ସଦସ୍ୟଙ୍କୁ ହତ୍ୟା କରୁଛନ୍ତି ପ୍ରତିବାଦକାରୀ, ଯାହାଫଳରେ ବାଂଲାଦେଶରେ ଏବେ କୋକୁଆ ଭୟ ଲାଗି ରହିଛି। ଜୀବନ ବଞ୍ଚାଇବା ପାଇଁ ବହୁ ଲୋକ ଏବେ ଦେଶ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି। ସୀମାରେ ଭାରତକୁ ପ୍ରବେଶ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଲୋକ। ଏହି ଚିତ୍ର ହିଁ ବୟାନ କରୁଛି କିଭଳି ବାଂଲାଦେଶ ଲୋକମାନେ ନିଜ ଦେଶ ଛାଡ଼ି ଭାରତ ଆସିବା ପାଇଁ ପ୍ରୟାସ କରୁଛନ୍ତି। ଯୁବକ ଏବଂ ବୟସ୍କମାନେ ଏକ ହୋଇ ଦେଶ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି, ହେଲେ ସେମାନଙ୍କର ବାଟ ଓଗାଳୁଛି ତାର ଜାଲି। ଅନୁପ୍ରବେଶ ରୋକିବା ପାଇଁ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପଶ୍ଚିମବଙ୍ଗ, ଆସାମ, ମିଜୋରାମ, ମଣିପୁର, ତ୍ରିପୁରା, ମେଘାଳୟ ସୀମା ଉପରେ ନଜର ରଖାଯାଇଛି। ସୀମା ଦେଇ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ସମୁଦ୍ର ଉପକୂଳରେ ହାଇ ଆଲର୍ଟ। ପୁରୀ ସମୁଦ୍ର ତଟବର୍ତ୍ତୀ ଚିଲିକା ମୁହାଣରେ ମେରାଇନ୍ ପୋଲିସ ପାଟ୍ରୋଲିଂ କରୁଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଜାରି ରଖିଛନ୍ତି ଅରକୁଦା ମେରାଇନ୍ ଥାନାର ଏକ ଟିମ୍। ସ୍ଥିତି ଉପରେ ନଜର ରଖିବା ସହିତ ଅନୁପ୍ରବେଶ ରୋକିବା ପାଇଁ ତୟାର ହୋଇ ରହିଛନ୍ତି। ଆଇଆଇସି ସସ୍ମିତା ବେହେରାଙ୍କ ନେତୃତ୍ୱରେ ଦିନ ରାତି ଏକ କରି ସୀମାରେ ପେଟ୍ରୋଲିଂ ଜାରି ରହିଛି। ଯଦି ଅନୁପ୍ରବେଶକାରୀ ଚିହ୍ନଟ ହୁଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବାଂଲାଦେଶରେ ଟାର୍ଗେଟ କିଲିଂ ବଢ଼ୁଥିବାରୁ ଏବେ ପଡ଼ୋଶୀ ଦେଶ ଆସିବା ପାଇଁ ଚାହିଁ ରହିଛନ୍ତି ହଜାର ହଜାର ଅନୁପ୍ରବେଶକାରୀ। ବାଂଲାଦେଶରେ ନୂଆ ସରକାର। ଶେଖ ହସିନାଙ୍କର 15 ବର୍ଷର ଅରାଜକତା ଶେଷ ହୋଇଥିବା ବେଳେ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ଭାବରେ ଶପଥ ନେଇଛନ୍ତି ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍। ଗୁରୁବାର ସେ ମଧ୍ୟବର୍ତ୍ତୀକାଳୀନ ସରକାରର ଉପଦେଷ୍ଟା ଭାବରେ ଶପଥ ନେଇଛନ୍ତି। ମହମ୍ମଦ ୟୁନୁସ୍ଙ୍କ ସହିତ 16 ଜଣ ଉପଦେଷ୍ଟା ପରିଷଦ ମଧ୍ୟ ଶପଥ ନେଇଛନ୍ତି। ହସିନାଙ୍କ ବିରୋଧରେ ନିକଟରେ ଦେଶରେ ହୋଇଥିବା ଆନ୍ଦୋଳନର ମୁଖ୍ୟ ଭୂମିକା ନିଭାଇଥିଲେ ଏହି ଦୁଇ ନେତା। ଦେଶବାସୀ ଶାନ୍ତ ରହିବାକୁ ନିବେଦନ କରିଛନ୍ତି ମହମ୍ମଦ ୟୁନୁସ୍। ବାଂଲାଦେଶ ସୀମାବର୍ତ୍ତୀ ମଧ୍ୟବର୍ତ୍ତୀ ସରକାର ଗଠନରେ 3 ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବ। ଶେଖ ହସିନା ଦେଶକୁ ପରେ ଫେରିବେ ବୋଲି କହିଛନ୍ତି ତାଙ୍କର ପୁଅ ସଞ୍ଜୀବ ୱାଜେଦ ଜୟ। ମଧ୍ୟବର୍ତ୍ତୀ ସରକାରର ହସିନାଙ୍କ ଆୱାମୀ ଲିଗ୍ର ଜଣେ ବି ସଦସ୍ୟଙ୍କୁ ସ୍ଥାନ ମିଳିନାହିଁ। ହସିନାଙ୍କୁ କୌଣସି ଦେଶ ଆଶ୍ରୟ ଦେବାକୁ ରାଜି ନ ହେବା ବେଳେ ଭାରତରେ ଦୀର୍ଘଦିନ ଧରି ରହିବା ଏକ ପ୍ରକାର ସ୍ପଷ୍ଟ। ଓଡ଼ିଶାର 6 ନୂଆ ରେଳ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶାର ରାୟଗଡ଼ାରେ 73.62 କିଲୋମିଟର ବିଶିଷ୍ଟ ଗୁଣୁପୁର ଥେରୁବାଲି କଳାହାଣ୍ଡି ନବରଙ୍ଗପୁରରେ 116.21 କିଲୋମିଟର ବିଶିଷ୍ଟ ରେଳ ଲାଇନ୍କୁ ମଞ୍ଜୁରୀ ମିଳିଛି। ସେହିଭଳି ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍, କେନ୍ଦୁଝର ମୟୂରଭଞ୍ଜ 82.06 କିଲୋମିଟର ବିଶିଷ୍ଟ ବାଦାମପାହାଡ଼ କେନ୍ଦୁଝର ରେଳ ଲାଇନ୍, ମୟୂରଭଞ୍ଜ ଜିଲ୍ଲାର 85.60 କିଲୋମିଟର ବିଶିଷ୍ଟ ରେଳ ଲାଇନ୍କୁ ମଞ୍ଜୁରୀ ମିଳିଛି। ସେହିପରି ଭାବରେ ବୁଡ଼ାମରା ଚାକୁଳିଆ ରେଳ ପ୍ରକଳ୍ପ ଦ୍ୱାରା ମଧ୍ୟ ଓଡ଼ିଶା ଉପକୃତ ହେବ। ଏ ଦୁଇ ପ୍ରକଳ୍ପରୁ ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲା ଲାଭବାନ ହେବ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ଅଲିମ୍ପିକ୍ ବିଜୟ ପରେ ସ୍ୱଦେଶ ଫେରିଲେ ଭାରତୀୟ ହକି ଟିମ୍। ବିମାନବନ୍ଦରରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ। ଡୋଡା ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇଥିଲେ ପ୍ରଶଂସକ। ହରମନପ୍ରୀତଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିବା ପରେ ପଦକ ଦେଖାଇଥିଲେ। ଓଡ଼ିଶା ସରକାରଙ୍କ କୃତଜ୍ଞତା ଜଣାଇଲେ ହକି ଟିମ୍ର ଅଧିନାୟକ ହରମନପ୍ରୀତ। ଓଡ଼ିଶା ସରକାରଙ୍କର ପ୍ରୟାସ ଫଳରେ ଭାରତୀୟ ହକି ଆଗକୁ ଯାଇଛି। ବିଜୟର ଅଭିଯାନ ଜାରି ରଖିଥିବା ହରମନପ୍ରୀତ କହିଛନ୍ତି। ହକି ଟିମ୍ ସଦସ୍ୟଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଅଲିମ୍ପିକରେ ବ୍ରୋଞ୍ଜ ବିଜୟ ପରେ ସ୍ୱଦେଶ ଫେରିଛନ୍ତି ହକି ଟିମ୍। ସ୍ପେନ୍କୁ ହରାଇ ବ୍ରୋଞ୍ଜ ବିଜୟୀ ହୋଇଛନ୍ତି ଭାରତୀୟ ହକି ଦଳ। ଜର୍ମାନ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ପରାସ୍ତ ପରେ ସ୍ପେନ୍ ବିପକ୍ଷରେ ବ୍ରୋଞ୍ଜ ବିଜୟୀ ହୋଇଥିଲା ଭାରତ। ପ୍ୟାରିସ୍ ଅଲିମ୍ପିକରେ ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ। 57 କେଜି ପୁରୁଷ କୁସ୍ତିରେ ଅମନ ସେରାୱତ ହାତେଇଛନ୍ତି ବ୍ରୋଞ୍ଜ ପଦକ।
ପୁର୍ତୋରିକୋର ଡାରିଏନ୍ ତୁଇ କ୍ରୁଜ୍କୁ 13-5ରେ ପରାସ୍ତ କରି ସଫଳତା ପାଇଛନ୍ତି। ଦ୍ୱିତୀୟରେ 7-2 ପଏଣ୍ଟ ପାଇ ବିଜୟ ଲାଭ କରିଥିଲେ ଅମନ। 21 ବର୍ଷୀୟ ଅମନ ସେରାୱତ ଏହି ସଫଳତା ପାଇବା ପରେ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପରିବାର ଲୋକେ ଏବଂ ସାଙ୍ଗସାଥୀ ଖୁସି ପ୍ରକାଶ କରିଛନ୍ତି। ଏ ବିଜୟ ଓ ମେଡାଲ ଦେଶ ପାଇଁ ଅମନ କହିଛନ୍ତି। ଏଥିସହିତ ଭାରତର ପଦକ ସଂଖ୍ୟା 6ରେ ପହଞ୍ଚିଛି, ଯେଉଁଥିରେ ଗୋଟିଏ ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ ରହିଛି। ଏତେ ସହଜ ନଥିଲା ଅଲିମ୍ପିକ୍ ଯାତ୍ରା। ପ୍ରତ୍ୟେକ ମ୍ୟାଚ୍ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। କଠିନ ପରିଶ୍ରମ, ସଫଳତାର 15 ମିନିଟ୍। ଏହି ଶେଷରେ ବ୍ରୋଞ୍ଜ ପଦକ ହାତେଇବାରେ ଲାଗିଲା। ପ୍ୟାରିସରୁ ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାର ଦେଇ କହିଥିଲେ ଅମିତ ରୋହିଦାସ ଯେ କେମିତି ବ୍ରୋଞ୍ଜ ମେଡାଲ ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା। ଅମିତ ଏକଥା ବି କହିଛନ୍ତି ଯେ ଜର୍ମାନୀ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ କେଉଁଠି ରହିଲା ଭୁଲ, ସାମାନ୍ୟ ତ୍ରୁଟି ପାଇଁ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ନିଲମ୍ବନ କରିବା ଅତ୍ୟନ୍ତ ଦୁଃଖଦ ବିଷୟ ବୋଲି କହିଛନ୍ତି ସେ। ହକି ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ଆଶୀର୍ବାଦ ରହିଛି ବୋଲି ଅମିତ କହିଛନ୍ତି। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକରେ ମେଡାଲ ଜିତି ଇତିହାସ ରଚିଛି ଭାରତୀୟ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ ହକିରେ ଭାରତକୁ ବ୍ରୋଞ୍ଜ ପଦକ ଆଉ କଳିଙ୍ଗ ଷ୍ଟାଡିୟମରେ ଉତ୍ସବର ପରିବେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳିଙ୍ଗ ଷ୍ଟାଡିୟମରେ ହକି କ୍ରୀଡ଼ାବିତଙ୍କ ସହିତ ଭାରତର ବିଜୟ ଉତ୍ସବ ପାଳିଛନ୍ତି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବରିଷ୍ଠ ଅଧିକାରୀ ଉତ୍ସବରେ ଯୋଗ ଦେଇଥିଲେ। ବାଜା ବାଣ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଳ ଦେଇ ଶହ ଶହ ପିଲା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଭାରତୀୟ ଦଳର ବ୍ରୋଞ୍ଜ ବିଜୟ ପରେ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ ଖେଳାଳିଙ୍କ ସହିତ କଥା ହୋଇ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଖେଳାଳିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତିଯୋଗିତା ସମୟରେ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଯୋଗିତା ପରେ ଭାଇ ଭାଇର ସମ୍ପର୍କ। କେବଳ ପ୍ରତିଯୋଗୀ କାହିଁକି, ଉଭୟଙ୍କର ପରିବାରର ମଧ୍ୟ ପ୍ରତିକ୍ରିୟା ସମାନ। ଜଣକର ମା ଅନ୍ୟ ଜଣକ ପୁଅକୁ କହୁଛି ତ ଅନ୍ୟ ଜଣେ ନିଜ ପୁଅକୁ ହରାଇଥିବା ପ୍ରତିଦ୍ୱନ୍ଦ୍ୱୀକୁ ନେଇ ଖୁସି। ଅଲିମ୍ପିକରେ ନୀରଜ ଚୋପ୍ରା ଏବଂ ଅର୍ଷଦ ନଦୀମଙ୍କର ଦୋସ୍ତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ଜିତିଥିବା ନୀରଜ ପ୍ୟାରିସରେ ସିଲଭର ଆଣିଛନ୍ତି। ଗୋଲ୍ଡ ଠାରୁ ଆଉ ମାତ୍ର ପାଦେ ଦୂରେ ରହିଗଲେ ନୀରଜ। ତେବେ ଯେଉଁଭଳି ଭାବରେ ଦୁଇ ପ୍ରତିଯୋଗୀ ସ୍ପୋର୍ଟସମ୍ୟାନ୍ ସ୍ପିରିଟକୁ ଜୀବିତ ରଖିଛନ୍ତି, ତାହାକୁ ନେଇ ସବୁଠି ପ୍ରଶଂସା। କେବଳ ସେତିକି ନୁହେଁ, ଉଭୟଙ୍କ ପରିବାର ମଧ୍ୟ ସେହି ସମାନ ପ୍ରତିକ୍ରିୟା। ପ୍ରତିଯୋଗିତା ପରେ ନଦୀମଙ୍କୁ ପ୍ରଶଂସା କରିଥିଲେ ନୀରଜ ଚୋପ୍ରାଙ୍କର ମା। କହିଥିଲେ ସେ ବି ତାଙ୍କର ପୁଅ ଭଳି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏନେଇ ଏକ୍ସରେ ପୋଷ୍ଟ କରି ନୀରଜଙ୍କର ମାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟକୁ ପ୍ରଶଂସା କରିଛନ୍ତି। ଏହା ସହିତ ସୀମା ପାର ପାକିସ୍ତାନରୁ ମଧ୍ୟ ଆସିଛି ସେଇଭଳି ପ୍ରତିକ୍ରିୟା। ନଦୀମଙ୍କର ମା କହିଛନ୍ତି, ନୀରଜ ମଧ୍ୟ ତାଙ୍କର ପୁଅ ଭଳି। କେବଳ ସେତିକି ନୁହେଁ, ଭବିଷ୍ୟତରେ ସେ ଅନ୍ୟ ପ୍ରତିଯୋଗିତାରେ ଭଲ କରନ୍ତୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମଇଦାନରେ ମେଡାଲ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ ନୀରଜ ଏବଂ ନଦୀମ। ଟୋକିଓରେ ନୀରଜ ଗୋଲ୍ଡ ଜିତିଥିବା ବେଳେ ନଦୀମ ପଞ୍ଚମ ସ୍ଥାନରେ ରହି ସନ୍ତୁଷ୍ଟ ହୋଇଥିଲେ। ହେଲେ ପ୍ୟାରିସରେ ଅଲିମ୍ପିକ୍ ରେକର୍ଡ କରି ଗୋଲ୍ଡ ହାତେଇଛନ୍ତି ନଦୀମ। ପୋଲିସ ବନ୍ଧୁକରୁ ଗୁଳି ଫୁଟି ଦୁଇ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଭଲଣ୍ଡା ପଞ୍ଚାୟତର ଚୁଲିମାଲ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ବିଧାୟକଙ୍କର ପିଏସ୍ଓ ତଥା ପୋଲିସ କନଷ୍ଟେବଳ ଭାବରେ କାର୍ଯ୍ୟରତ ଚୁଲିମାଲ ଗ୍ରାମର ମନୋଜ ଝା ଏବଂ ତାଙ୍କର ସମ୍ପର୍କୀୟ ଭାଇ ଶେଷଦେବ ଝାଙ୍କର ମୃତ୍ୟୁ ଘଟିଛି। ମନୋଜଙ୍କର ସର୍ଭିସ ବନ୍ଧୁକରୁ ହିଁ ଗୁଳି ଫୁଟି ଉଭୟଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଚୁଲିମାଲ ଗ୍ରାମ ନିକଟ ଖେଳ ପଡ଼ିଆରୁ ଦୁଇ ଜଣଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ମନୋଜଙ୍କର ସର୍ଭିସ ପିସ୍ତଲ ମଧ୍ୟ ପୋଲିସ ଜବତ କରିଛି। ତେବେ ଉଭୟଙ୍କୁ କିଏ କାହିଁକି ଗୁଳି କଲା, ଏହା ପଛର ପ୍ରକୃତ କାରଣ କ'ଣ, ଏବେ ବି ଅସ୍ପଷ୍ଟ ରହିଛି। ବିଷାକ୍ତ ଚିତିସାପ ଦଂଶନରେ ବାପା ମୃତ, ପୁଅ ଗୁରୁତର। ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଠାକୁରପାଲି ଗ୍ରାମରେ। ଏଭଳି ଅଭାବନୀୟ ଘଟଣା ଘଟିଛି। ଦୟାନିଧି ପାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ପୁଅ ନୃପତି ପାତ୍ରଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଜାରି ରହିଛି। ରାତିରେ ଶୋଇଥିବା ସମୟରେ ଦୟାନିଧିଙ୍କୁ ବିଷାକ୍ତ ଚିତି ସାପ ଚୋଟ ପରେ ଚୋଟ ମାରି ଚାଲିଥିଲା। ଦୟାନିଧି ନିଦରୁ ଉଠିବା ପରେ ତାଙ୍କୁ ସର୍ପ ଦଂଶନ କରିଥିବା ଦେଖିଥିଲେ। ପୁଅ ନୃପତିଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଡାକ୍ତରଖାନାକୁ ନ ଆସି ଝଡ଼ାଫୁଙ୍କା କରିଥିଲେ। ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିବାରୁ ଚିକିତ୍ସା ପାଇଁ ବିଳମ୍ବରେ ବାରକୋଟ ଡାକ୍ତରଖାନାକୁ ଆସିଥିଲେ। ଅବସ୍ଥା ଗୁରୁତର ହେବାରୁ ଉଚ୍ଚତର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ଡାକ୍ତର ସେଠାରେ ଦୟାନିଧିଙ୍କ ମୃତ୍ୟୁ ଘୋଷଣା କରିଥିବା ବେଳେ ନୃପତିଙ୍କ ଚିକିତ୍ସା ଜାରି ରହିଛି। ଯବାନଙ୍କର କାର ଧକ୍କାରେ ଯୁବକ ମୃତ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବଲଣ୍ଡା ଛକ ନିକଟରେ ଦୁର୍ଘଟଣାରେ ବଲଣ୍ଡା ଗ୍ରାମର ସିପୁନ ପାତ୍ର ପ୍ରାଣ ହରାଇଛନ୍ତି। ଏହାକୁ ନେଇ ବାରକୋଟ ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଓ ଗିରଫ ଦାବିରେ ମୃତକଙ୍କର ପରିବାର ଓ ସ୍ଥାନୀୟ ଲୋକେ ଥାନା ଘେରାଉ କରିଛନ୍ତି। କନଷ୍ଟେବଳ ସୁଧୀର ବିଲୁଙ୍ଗ କାର ନେଇ ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସିପୁନକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ନେଇଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ କନଷ୍ଟେବଳକୁ ଗିରଫ କରିବାକୁ ମୃତକଙ୍କ ପରିବାର ଦାବି କରିଛନ୍ତି।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ଅଭାବନୀୟ ଚିତ୍ର। ରଥଯାତ୍ରା ଦିନଠାରୁ ରଥ ଉପରେ ବସି ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାକୁ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗ୍ରାମରେ ହୋଇଥିବା ରଥ ଉପରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିରେ ଘଟିଛି ଅଭାବନୀୟ ଘଟଣା। ପୁରା ଘଟଣାକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଛି। ମଙ୍ଗଳାଯୋଡ଼ିରେ ଥିବା ପତିତପାବନ ମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା 6ରୁ 7 ବର୍ଷ ହେବ ବନ୍ଦ ରହିଥିଲା। ଗ୍ରାମର କିଛି ଯୁବକ ଏକତ୍ରିତ ହୋଇ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ କରିଥିଲେ। ଏଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ରଥଯାତ୍ରା ସରି ବାହୁଡ଼ା ବେଳକୁ ପୂଜକ 8000 ଟଙ୍କା ଦାବି କରିଥିଲେ। ଯୁବକମାନେ 2000 ଟଙ୍କା ଦେବାରୁ ଠାକୁରଙ୍କୁ ପୂଜକ ମନ୍ଦିର ଭିତରକୁ ନେଉନଥିବା ଅଭିଯୋଗ ହୋଇଛି। ଫଳରେ ରଥ ଉପରେ ଏପର୍ଯ୍ୟନ୍ତ ଅଛନ୍ତି ତିନି ଠାକୁର। ଏହା ଏକ ନିନ୍ଦନୀୟ ଘଟଣା ବୋଲି ଗ୍ରାମବାସୀ ଓ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଖୋର୍ଦ୍ଧା ବ୍ଲକରେ ପଶିଲା ପ୍ରଥମ ବନ୍ୟାଜଳ। ହରିମୂଳ, ଦୁର୍ଗାପୁର, ଓରବରସିଂ ଆଖପାଖ ଅଞ୍ଚଳର ଚାଷ ଜମିରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ହରିମୂଳ ଗାଁ ସମ୍ପୂର୍ଣ୍ଣ ବନ୍ୟା ଘେରେ ରହିଛି। ଗାଁ ଭିତରକୁ ଲୋକେ ବାହାରକୁ ଆସିପାରୁନାହାନ୍ତି, ଯାହାଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ପଞ୍ଚାୟତ ଅଧିକାରୀ ଉପସ୍ଥିତ ଅଧିକାରୀଙ୍କୁ ସୂଚନା ଦେଇଥିବା ବେଳେ ସରପଞ୍ଚ ସ୍ଥିତି ଉପରେ ନଜର ରଖିଛନ୍ତି। ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବା ପାଇଁ ମଧ୍ୟ ଦାବି ହୋଇଛି। କମୁଛି ମହାନଦୀର ଜଳସ୍ତର। ଆଠଗଡ଼ ଅଞ୍ଚଳରେ ଖସୁଛି ବନ୍ୟା ଜଳ। ତଥାପି ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ରହିଛି। ବନ୍ୟା ପାଣି ଖସିବାରୁ ବାଙ୍କି ଆଠଗଡ଼ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଥିଲା, ସେଠାରେ ସ୍ଥିତି ସ୍ୱାଭାବିକ ହେଉଛି। ମୁଣ୍ଡଳି ବ୍ୟାରେଜରେ 10ଟି ଗେଟ୍ରୁ 4ଟି ଗେଟ୍ ବନ୍ଦ କରି ଦିଆଯାଇଛି। ମଧ୍ୟାହ୍ନ ସୁଦ୍ଧା ମୁଣ୍ଡଳି ଦେଇ 3,63,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବହୁ ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଧାନ ସହିତ ପରିବା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଉପରମୁଣ୍ଡରେ ବନ୍ୟା ଜଳ ଆସୁଥିବାରୁ ତଳିଆ ଅଞ୍ଚଳରେ ପାଣି ମାରୁଛି। ତେବେ ଆଠଗଡ଼ ଅଞ୍ଚଳରେ ପାଣି ଏବେ ତଳକୁ ଖସୁଥିବାରୁ ଏହା ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ବନ୍ଦ ହେବ 4ଟି ଗେଟ୍। ଏବେ ଗେଟ୍ ବନ୍ଦ କରିବାକୁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। ମହାନଦୀ ଉପରମୁଣ୍ଡରେ 13 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହୀରାକୁଦ ଜଳଭଣ୍ଡାରର ସ୍ଥିତି 612.5 ଘନଫୁଟ ରହିଛି। ଖଇରାମାଲରେ 3,60,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡୁଳିରେ 3,60,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ବାଙ୍କିରେ 317 ମିଲିମିଟର ବର୍ଷା ହୋଇଥିବାରୁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଥିଲା। ବାକି ଅନ୍ୟ ସମସ୍ତ ନଦୀରେ ପାଣି ବିପଦ ସଂକେତ ତଳେ ରହିଛି। ଜଳଭଣ୍ଡାର ସ୍ଥିତି ଭଲ ରହିଛି, ଏଣୁ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି।
ଉପରେ ନଜର ରଖିବା ସହ ଅନୁପ୍ରବେଶ ରୋକିବା ପାଇଁ ତୟାର ହୋଇ ରହିଛନ୍ତି। ଆଇଆଇସି ସସ୍ମିତା ବେହେରାଙ୍କ ନେତୃତ୍ୱରେ ଦିନରାତି ଏକ କରି ସୀମାରେ ପାଟ୍ରୋଲିଂ ଜାରି ରହିଛି। ଯଦି ଅନୁପ୍ରବେଶକାରୀ ଚିହ୍ନଟ ହୁଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବାଂଲାଦେଶରେ ଟାର୍ଗେଟ କିଲିଂ ବଢୁଥିବାରୁ ଏବେ ପଡ଼ୋଶୀ ଦେଶ ଆସିବା ପାଇଁ ଚାହିଁ ରହିଛନ୍ତି ହଜାର ହଜାର ଅନୁପ୍ରବେଶକାରୀ। ବାଂଲାଦେଶରେ ନୂଆ ସରକାର ଶେଖ ହସିନାଙ୍କ 15 ବର୍ଷର ଅରାଜକତା ଶେଷ ହୋଇଥିବା ବେଳେ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ଭାବେ ଶପଥ ନେଇଛନ୍ତି ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍। ଗୁରୁବାର ସେ ମଧ୍ୟବର୍ତ୍ତୀକାଳୀନ ସରକାରର ଉପଦେଷ୍ଟା ଭାବେ ଶପଥ ନେଇଛନ୍ତି। ଏହା ପ୍ରଧାନମନ୍ତ୍ରୀ ପଦ ନହେଲେ ବି ପ୍ରଧାନମନ୍ତ୍ରୀଙ୍କ ଭଳି କ୍ଷମତା ସେ ଉପଭୋଗ କରିବେ। ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସମ୍ବିଧାନ ପରିସରରେ ରହି ଦେଶ ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ଅନ୍ କଲା ମାତ୍ରେ କାହିଁ କଟକ, କାହିଁ ଭୁବନେଶ୍ୱର।
ମୁଁ ଆଗେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର, ଆଉ ବିଶେଷ ସ୍ୱାଗତ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ, ଯିଏକି ଆମ ସହିତ ଏ ମୁହୂର୍ତ୍ତରେ ଯୋଡ଼ିଛନ୍ତି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ପୂର୍ବୋଦୟ ଉପରେ ଅତି ତାଙ୍କର ବିଶେଷ ଆଗ୍ରହ ରହିଛି ଯେ ପୂର୍ବୋଦୟ ହେଲେ ହିଁ ଭାରତର ଉଦୟ ହେଇପାରିବ।
ଲିଷ୍ଟ ଅଛି।
ଏଣ୍ଟାୟାର।